ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲରେ ଅଛି। ଆଜିର ନୂଆ ଭିଡ଼ିଓ ଗୋଟେ ଷ୍ଟାର୍ଟ ହେଇଯାଇଛି। ମୁଁ ଆଜି ଆସିଛି ରବୀନ୍ଦ୍ର ମଣ୍ଡପ। ତ ଏଇଠି ଆମର ଗୋଟେ ଛୋଟ ଗୋଟେ ପ୍ରୋଗ୍ରାମ୍ ଚାଲିଛି। ତା ସହିତ ମୋର ଏଇଠି ଗୋଟେ ନୂଆ, ମାନେ ଅଲରେଡ଼ି ଷ୍ଟଲ୍ ମୁଁ ଆଗରୁ ପକାଉଥିଲି, ତ ଏଇଟା ମୋର ଆଜି ବି ଷ୍ଟଲ୍ ପଡ଼ିଛି। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ରହୁଛି ଆ ଭିତରେ। ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ତ ଏଣ୍ଟ୍ରି କରୁ କରୁ ସାମ୍ନାରେ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠି ବିରାଜମାନ ହେଇକି ଅଛନ୍ତି। ତ ତାର ଠିକ୍ ରାଇଟ୍ ସାଇଡ଼୍ରେ ହିଁ ଆମର ଷ୍ଟଲ୍ ଏଠି ଲାଗିଛି। ତ ଏଇଟା ହେଉଛି ମୋ ଷ୍ଟଲ୍, ପିଠା ଷ୍ଟଲ୍। ମୋ ପିଠାର ଷ୍ଟଲ୍ର ନାଁ ହେଉଛି ଅନିତା ପିଠା ପସରା। ଆସନ୍ତୁ, ଆମେ ଭିତରକୁ ଯିବା। ପ୍ରୋଗ୍ରାମ୍ ଭିତରେ ଚାଲିଛି, ତ ମୁଁ ତ ଯାଇକି ସେଠି ଛିଡ଼ା ହେଇକି ଆପଣଙ୍କୁ କିଛି ଦେଖେଇ ପାରିବିନି, କିଛିଟା କ୍ଲିପ୍ସ ଦେଖେଇବି। ଇଏ ହେଉଛି ମୋ ଷ୍ଟଲ୍ର ନାଁ ଅନିତା ପିଠା ପସରା। ସେତେବେଳେ କଷ୍ଟମର ଥିଲେ ତ କମ୍ପ୍ଲିଟ୍ ଆସୁନଥିଲା। ଦେଖିଦିଅନ୍ତୁ, କିଛି ବି ଯଦି ଦରକାର ହେବ ବାହାଘର ରିଗାର୍ଡ଼ିଂ, ଦେନ୍ ମୋତେ ଏଇ ନମ୍ବରରେ ନିହାତି ଭାବରେ କଣ୍ଟାକ୍ଟ ବି କରିପାରିବେ ଆପଣ। ଚାଲନ୍ତୁ ଯିବା। ଇଏ ହେଉଛି ମମ୍ମା, ଛିଡ଼ା ହେଇଛି ଏଠି। ଆସନ୍ତୁ ଦେଖିବା ଆମ ପାଖରେ କ'ଣ କ'ଣ ପିଠା ଆଜି ଅଛି। ତ ଫାଷ୍ଟଲି ଆମର ଏଠି ମଣ୍ଡା ପିଠା ଆସିଯାଉଛି, ଯେଉଁଟାକି ଅଲମୋଷ୍ଟ ସରି ଆସିଲାଣି। ଦେନ୍ ଏଠି ଅଛି କରଞ୍ଜି, ଯେଉଁଟାକି ଆମେ ହିନ୍ଦୀରେ ଗୁଜିଆ କୁହେ। ଆଉ ଇଏ ହେଉଛି ଆରିସା ପିଠା। ଇଏ ହେଉଛି ଆମର ଗୁଡ଼ବାଲା ପୋଡ଼ ପିଠା। ଏଠି ରହିଲା ଆମର କାକରା ପିଠା, ପୁର ଦିଆ, ନଡ଼ିଆ ପୁର। ଆଉ ଏଠି ମୁଁ ଗୋଟେ ମୋର ଛୋଟ ସେଟଅପ୍ ଲଗେଇଛି, ଯେଉଁଟାକି ଚାଟ୍ର। ତ ଟିକେ ମେସି ହେଇଯାଇଛି, କଷ୍ଟମର ବହୁତ ପଳେଇ ଆସିଲେ, ସାଙ୍ଗେ ସାଙ୍ଗେ ମୁଁ କାଢ଼ିକି ଦେଲି, ତ ଆରେଞ୍ଜମେଣ୍ଟ କରିପାରିଲିନି। ତଥାପି ଏଥିରେ ଦେଖେଇ ଦେଉଛି, ଦେଖନ୍ତୁ, ଜଷ୍ଟ ସ୍ମଲ୍ ସେଟଅପ୍। ଏଇଟା ମୋର ବହୁତ ଇଚ୍ଛା କି ମୁଁ କେବେ ଗୋଟେ ଚାଟ୍ ଷ୍ଟଲ୍ କରିବି। ତ ଏଇଠି ମୁଁ ଟିକେ ଯେହେତୁ ମୌକା ମିଳିଗଲା, ତ ମୁଁ ଏଇଠି ଗୋଟେ ଛୋଟ ସେଟଅପ୍ ଲଗେଇ ଦେଇଛି। ଇଏ ହେଉଛି ମୋର ଚାଟ୍, ଯିଏକି ମୁଁ ନିଜେ ପ୍ରିପେୟାର କରୁଛି। ଏମିତି ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ ଜଣାଇବେ। ଯଦି କିଛି ବି କମି ରହିଛି, ମୋତେ କମେଣ୍ଟରେ ସଜେଷ୍ଟ କରିବେ, ଯଦି ମୁଁ କିଛି ବେଟର୍ କରିପାରିବି। ସୋ ଦେଖିପାରୁଥିବେ ସାଙ୍ଗମାନେ, ସବୁ କିଛି ଆମର ଫିନିଶ୍ ହେଇସାରିଛି। ଆଉ ଖାଲି ରହିଛି ଯଦି କାକେରା। ତ ଆମେ ଟିକେ କାକେରା କ୍ୱାଣ୍ଟିଟି ଅଧିକ ବନେଇ ଦେଇଥିଲୁ, ତ ଖାଲି କାକେରାଟା ହିଁ ରହିଯାଇଛି। ଆଉ ହୋପଫୁଲି ଇଏ ବି ଜଲ୍ଦି ସରିଯିବ। ନ ସରିଲେ ବି ଆଉ ୱେଟ୍ ବି କରିହେବନି, ବହୁତ ଲେଟ୍ ହେଇଗଲାଣି। ଅଲମୋଷ୍ଟ ପାଖାପାଖି 10 ବୋଧେ। ହଁ, ଦେଖ, ଏତେ 9:30 ହେଇଗଲାଣି, ତ ଆଉ ତ ରହିହେବନି। ତ ଆମେ ଫାଇନାଲି ଏବେ ଯିବୁ। ହୋପଫୁଲି ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଯାହା ବି ରହିଲା ବାକି କିଛି, ଆପଣ ମୋତେ କମେଣ୍ଟରେ ନିହାତି ଜଣାଇ ପାରିବେ।
ଆସନ୍ତାକାଲି ଭିଡ଼ିଓରେ।
ଆଉ ବାକି ରହିଲା, ଆଉ କାଲି ଆମର ବହୁତ ବଡ଼ ଭାବରେ ପ୍ରୋଗ୍ରାମ୍ ଗୋଟେ ଅଛି। ତ ସେଇ ପ୍ରୋଗ୍ରାମରେ କ'ଣ କ'ଣ ସବୁ ହେଉଛି, ମୁଁ ଆପଣଙ୍କୁ ନିହାତି ଭାବରେ ଅପଡ଼େଟ୍ କରିବି। ତ ଷ୍ଟେ ଟ୍ୟୁନ୍, ବାଏ।